ଜାତୀୟ ରାଜପଥ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ବେଳେ ଗ୍ରାମବାସୀଙ୍କ ବିରୋଧ। ଦେବଗଡ଼ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ରିଆମାଳଠାରୁ ଧରମପୁର ବାଇପାସ୍ ରାସ୍ତାର ଜମି ଚିହ୍ନଟ ପ୍ରକ୍ରିୟା ଚାଲିଥିବା ବେଳେ ଜମିର କ୍ଷତିପୂରଣ ଦାବିରେ ପ୍ରତିବାଦ କରିଛନ୍ତି ଧରମପୁର, ରିଆମାଳ ଏବଂ ବୁଡ଼ିଦୋ ଗ୍ରାମବାସୀ। ରିଆମାଳ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଜମି ଚିହ୍ନଟ କରି ଡେସିମିଲ ପ୍ରତି କିଛି ଲୋକଙ୍କୁ 1,54,000 ଅର୍ଥରାଶି ଯୋଗାଇ ଦେଇଥିବା ବେଳେ ଆଉ କିଛି ଲୋକଙ୍କୁ ଡେସିମିଲ ପ୍ରତି 18,000 ଟଙ୍କାର ଅର୍ଥରାଶି ଯୋଗାଇ ଦିଆଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଜମିର ଚିହ୍ନଟ ପ୍ରକ୍ରିୟାକୁ ନେଇ ଆଜି ବର୍ଷିଛନ୍ତି। ଘଟଣାସ୍ଥଳରେ ଆର୍ଆଇ ନିର୍ମଳ ବିଶ୍ୱାଳ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ଆମ ପାଖରେ ହାଇକୋର୍ଟର ଅର୍ଡ଼ର ଅଛି ଯେ ଆମେ ଆକୁ ବିରୋଧ କରିଥିଲୁ ଏଇଥିପାଇଁ ଯେ ଗୋଟେ ଲୋକକୁ ଯଦି 1,53,000 ଟଙ୍କା ଦିଆଯାଉଛି, ତା ସାଇଡ୍ ଜମିକୁ କେମିତି 18,000 ଟଙ୍କାରେ ଦିଆଗଲା? ଆମେ ତା ବିରୁଦ୍ଧରେ ନେଇକରି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ଦ୍ୱାରସ୍ଥର କାରଣ ହେଲା, ସିଏ କହିଲେ ନାଇଁ, କଲେକ୍ଟର ସାର୍ ବୁଝିବ ବୋଲି। କଲେକ୍ଟର ସାର୍ ଫାଷ୍ଟ ହିୟରିଂ କଲେ, ସେକେଣ୍ଡ ହିୟରିଂ 3 ମାସ ହେଇଗଲାଣି, କିନ୍ତୁ ଆମକୁ କେହି ଡାକୁନାହାନ୍ତି। ୟା ଭିତରେ ଯେ ପର୍ଯ୍ୟନ୍ତ ଆମର ଡିସାଇଡ଼୍ କିଛି ନ ହେଇଛି, କାମ ଆମର ଷ୍ଟାର୍ଟ ହେବା କଥା ନୁହେଁ। କିନ୍ତୁ କେଉଁ ପରିସ୍ଥିତିରେ ଏମାନେ କେମିତି କାମ ଷ୍ଟାର୍ଟ କରିଦେଉଛନ୍ତି, ସେଇଟାକୁ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି।